ସମ୍ବଲପୁରରେ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ସମ୍ବଲପୁର ସହରର କଚେରୀ ଛକରେ ଲୋକଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ଏହାସହ ସହରର ମ୍ୟୁନିସିପାଲିଟି ଛକଠାରୁ ବିଜୟ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲେ।
ଦିଲ୍ଲୀରେ ଆପଣମାନେ ସମସ୍ତେ ଜାନିଛନ୍ ଯେ ଦିଲ୍ଲୀରେ ଆଜି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ହ୍ୟାଟ୍ରିକ୍ କରିଛନ୍, ଥାର୍ଡ ଟାଇମ୍ ପାଇଁ ଫେର୍ ଜିତିଛନ୍।
ଫୁଲ୍ ବହୁମତରେ हमार ପାର୍ଟି ଦିଲ୍ଲୀରେ ଜିତଲା, ହେତାଲା ଆମେ ବହୁତ ଖୁସି ମନାଉଛୁ ସବୁଆଡ଼େ। कि हमार ଯେନ୍ଟା ବି ହେଲା, हमको मुद्दा हिसाब से हमको वोट मिलला, काम ଉପରେ हमको वोट मिलला, ना कि हमको जाति धर्म ने अलगा किसी नहीं हेला, बल्कि हमें काम कर रहे हैं दिल्ली रे, हेता लगे हमको जीत मिला और प्रचंड बहुमत के साथ मिला, हेता लगे हमें आज बहुत खुश हो जाए।
ଆମେ ଗୋଟେ ଉତ୍ସାହ, ଗୋଟେ ସଚ୍ଚୋଟ ଲୋକ ଜିତଲା କହିକିରି ଆମେ ଖୁସିରେ ବାଟୁଛୁଁ।
କାଣା କାଣା ଜାଣିଛନ୍ କେଜରିୱାଲର ବାବଦ ହେନ୍ତା?
ତାର ଗୋଟେ ସଚ୍ଚୋଟ ନିଷ୍ଠାବାନ ଲୋକଟେ ଆଏ କହିକିରି।
ତ ଆମର ଇନେ ସମ୍ବଲପୁର ନେ କେନ୍ତା ପ୍ରଭାବ ଦେଖା ଦଉଛି?
ତାର ନିଶ୍ଚୟ ସବୁଆଡ଼େ ପ୍ରଭାବ ହେବା।